ହରିଚନ୍ଦନପୁର:ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କଳାକାର ବଳଙ୍କ ପରଲୋକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ହରିଚନ୍ଦନପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଓ ଓଷ୍ଟା ସଭାପତି ଶ୍ରୀ କଳାକାର ବଳଙ୍କ ଗତକାଲି ରାତି 11ଟା ସମୟରେ ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ କେନ୍ଦୁଝର ଜିଲ୍ଲା ଏକ ଆଦର୍ଶ ଶିକ୍ଷକ ଓ ସମାଜସେବୀଙ୍କୁ ହରାଇଲା। ମୃତ୍ୟୁ ସମୟରେ ବଡ଼ ପୁଅ ଲଲାଟେନ୍ଦୁ ବଳ, ବଡ଼ ବୋହୂ ସୁରମା ସାହୁ, ସ୍ତ୍ରୀ ଓ ନାତି ନାତୁଣୀ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ଦେହାନ୍ତରେ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଭିକାରୀ ଚରଣ ସାହୁ, ଜିଲ୍ଲା ସମ୍ପାଦକ କ୍ଷୀରୋଦ ରାଉତ, ଯୁଗ୍ମ ସମ୍ପାଦକ ଜ୍ଞାନ ଦେଓ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ବେହେରା, ହରିଚନ୍ଦନପୁର ବ୍ଲକ ସମ୍ପାଦକ ରବିନାରାୟଣ ସାହୁ, ସଭାପତି ଦୁଶାସନ ମହାନ୍ତ, ହରିଚନ୍ଦନପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦାମ ଚରଣ ନାୟକ ଓ ଅନ୍ୟାନ୍ୟ ଶିକ୍ଷକ ନେତା ଓ ଶିକ୍ଷକ ଓ କର୍ମଚାରୀ ବୃନ୍ଦ ପ୍ରାକ୍ତନ ଛାତ୍ରଛାତ୍ରୀ ଶେଷ ଦର୍ଶନ ସହିତ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, KD news Odia.